ରାତି 3:30 ସୁଦ୍ଧା ଖବର ପାଇଲୁ ଯେ ଆମର ଯେଉଁ ଅଛି ପୁରୁଣା ସାରସ୍ୱତ ପ୍ରେସଟା, ସେ ପ୍ରେସ୍ ଭିତରେ ନିଆଁ ଲାଗିଛି ଓ କିଛି ଲୋକ ଉପରେ ରହିକି ଚିଲଉଛନ୍ତି, ଟ୍ରାପ୍ ହେଇଯାଇଛନ୍ତି ବୋଲି। ଆମେ ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ। ଦେଖିଲୁ ଯେ ତାଙ୍କର ଯେଉଁ ମେନ୍ ସିଡ଼ିଟା ଅଛି, ସିଡ଼ିଟା ଧୂଆଁ ଯୋଗୁଁ ବନ୍ଦ ହେଇଯାଇଛି, ସେମାନେ ବାହାରି ପାରୁନାହାନ୍ତି। କିନ୍ତୁ ଉପରେ ସେ ଗ୍ରିଲ୍ ଭିତରେ ଲୋକ ଚିଲଉଛନ୍ତି। ଇମିଡ଼ିଏଟ୍ ଆମେ ଆମର ଲାଡ଼ ପକେଇକିରି ଉପରକୁ ପହଞ୍ଚି ସେ ଯେଉଁ ତାଙ୍କର ଥିଲା ଗ୍ରିଲ୍ଟା ଭାଙ୍ଗି ସେ ପ୍ରଥମେ ତିନି ଲୋକ ଉଦ୍ଧାର କଲୁ। ତା ସହିତ ଆମେ ନିଆଁ ଫାୟାର ଫାଇଟିଂ କଲୁ। ଏଇ ସମୟରେ ସେମାନେ କଲେ ଯେ ଆମର ଗ୍ୟାସ୍ ମାନେ ଅକ୍ସିଜେନ୍ ସିଲିଣ୍ଡର ଅଛି, ଗ୍ୟାସ୍ ସିଲିଣ୍ଡର ଅଛି ଭିତରେ, ଆମେ ସେମାନେ ସବୁ ଡିସମେଣ୍ଟଲି କରୁଥିଲେ, କାଟୁଥିଲେ। ତେଣୁକରି ଏଇଟା ଟିକେ ଆମ ପାଇଁ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଗ୍ୟାସ୍ ସିଲିଣ୍ଡର କୋଉଠି ଅଛି, ଲୋକେସନ୍ ଟିକେ ଜାଣିପାରୁନଥିଲା ରାତିରେ। ଯେହେତୁ ଆମେ ନିଆଁ ଲିଭା ଆରମ୍ଭ କଲୁ ହୁସିଆରି ସହିତ, ତାପରେ ପ୍ରଥମେ ଗ୍ୟାସ୍ ସିଲିଣ୍ଡର ବାହାର କଲୁ, ତାପରେ ନିଆଁ ଲିଭା ଆରମ୍ଭ କଲୁ।
କ'ଣ କାରଣ ହେଇପାରେ?
ବର୍ତ୍ତମାନ ଗ୍ୟାସ୍ ଯେହେତୁ ନିଆଁ ଲିଭା ବର୍ତ୍ତମାନ ଚାଲିଛି, ଆମେ ସେଟା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କାରଣଟା କ'ଣ ଥିଲା।
କେତେ ଲୋକ ଥିଲେ ତା ଭିତରେ?
ନାଇଁ, ଏମାନେ ଆକ୍ଚୁଆଲି ତଳ ଫ୍ଲୋରଟା ସେମାନଙ୍କର ସାରସ୍ୱତ ପ୍ରେସ୍ ଥିଲା, ଉପରେ ପ୍ରେସ୍ ମେସିନାରୀ ଥିଲା, ଉପରେ ଲୋକମାନେ ରେସିଡେନ୍ସିଆଲ ଲୋକମାନେ ଉପରେ ରହୁଥିଲେ।